ନିଶ୍ଚିତ ଭାବରେ ଏଇଟା କରୋନାରେ ଅନେକ କଳାକାର, ଟେକ୍ନିସିଆନ୍ସ ଆମର ଚାଲିଗଲେ, କିନ୍ତୁ ସମସ୍ତଙ୍କର ପ୍ରାୟତଃ ଦେହ ଖରାପ ଥିଲା, କାହାର ସେ ପ୍ରକାରରେ ସମସ୍ତେ ଯାଇଛନ୍ତି। କିନ୍ତୁ ଏମିତି ଗୋଟେ ଡିସିସନ ନେବା ଆଉ ଏଭଳି ଭାବରେ ରାଇ ଭାଇ ଚାଲିଯିବା, ଏଇଟା ଅବିଶ୍ୱାସ ଯୋଗ୍ୟ। ଏଇ ଜିନିଷ ଏଇଟା କେମିତି ସମ୍ଭବ ଏଇ ଜିନିଷଟା? ଆଉ ଲାଇଫରେ ବି ଏତେ ଷ୍ଟ୍ରଗଲ୍ କରିକି ସେମାନେ ଆସିଛନ୍ତି। ଆଉ ତାଙ୍କର ଇନିସିଆଲ ଷ୍ଟେଜେସରେ ବି ମୁଁ ସେତେବେଳେ କାମ କରୁଥିଲି, ସେତେବେଳେ ପାଖାପାଖି 30 ବର୍ଷ, 29 ବର୍ଷ, 30 ବର୍ଷର ସମ୍ପର୍କ ରାଇ ଭାଇଙ୍କ ସାଙ୍ଗରେ। ମୋର ସେକେଣ୍ଡ ଫିଲ୍ମରୁ ହିଁ ସେ କାମ କରି ଆସିଛନ୍ତି। ଏବେ ଦେଖା ହେଇଥିଲା। ଅନ୍ୟମାନେ ତ ବହୁତ ଲୋକଙ୍କର ମୁଁ ଶୁଣୁଥିଲି, କିଏ କାଲି ଦେଖା ହେଇଛି, କଥା ହେଇଛନ୍ତି। 8-10 ଦିନ ତଳେ ସେ ତାଙ୍କ ପରିବାର ସମସ୍ତଙ୍କ ସାଙ୍ଗରେ ଦେଖା ହେଇଥିଲା। ସୋ ବେଟା କେମିତି ଅଛୁ କ'ଣ ପଚାରିଲେ, ମୁଁ କହିଲି ଭଲ ଅଛି ରେ ଭାଇ, ଆପଣ କେମିତି ଅଛନ୍ତି? ନା ଭଲ ଅଛି ରେ, ସବୁ ଝିଅର ବାହାଘର ହେଇଗଲା, ସବୁ ହେଇଗଲା, ଖୁସି ଥିଲେ, ଗୋଟିଏ ଝିଅ ଆଉ ରହିଲା। ଆଉ ସେ ଷ୍ଟ୍ରଗଲ୍ କରିକି ସକ୍ସେସ୍ ପାଇସାରିଲା ପରେ ଜଣେ ଏତେ ସକ୍ସେସଫୁଲ ଲୋକ ସୁସାଇଡକୁ ବାଛି ନେବା ରାସ୍ତା ହିସାବରେ, ଆଣ୍ଡ ସୋ ପ୍ରାକ୍ଟିକାଲ, କିନ୍ତୁ ବହୁତ ଇମୋସନାଲ ବି, ଅଦର ସାଇଡ୍ରେ ସେ ବହୁତ ଇମୋସନାଲି। ସୋ ସେଇ ଗୋଟେ ଜିନିଷ ମୋ ମନରେ ଲାଗୁଛି, ଇମୋସନାଲି କୋଉଠି ନା କୋଉଠି ବୋଧେ ହୁଏତ ସେ କୋଉଠି ହର୍ଟ ହେଇଥିବେ କା ସେମିତି ଗୋଟେ ଜିନିଷ କିଛି ଘଟିଛି ଯୋଉଟା କି ତାଙ୍କୁ ଏ ରାସ୍ତା ବାଛିବା ପାଇଁ ମାନେ ବାଧ୍ୟ କରିଛି କି କ'ଣ ହେଇଛି। ଏ ଭାବନାର ବାହାରେ, ଚିନ୍ତାର ବାହାରେ, ଏବେ ବି ବିଶ୍ୱାସ କରି ହଉନି ଯେ ରାଇ ଭାଇ ନାହାନ୍ତି କହିକି। କାହାକୁ।